Welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ମସ୍ତ ଥିବେ। ଆମେମାନେ ବି ମସ୍ତ ଅଛୁଁ। ତ ଆଜି ହେଉଛି ଶୁକ୍ରବାର। ତ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ଆଜିର ବ୍ଲଗ୍ରେ ଅଛେ, ମୁଁ ଗୋଟେ ଆପଣମାନଙ୍କୁ ନୂଆ ରେସିପିଟେ ସେୟାର କରୁଛେ। ସେଇଟା ହେଉଛି ମାଛ ମୁଣ୍ଡର ଘାଣ୍ଟ ତରକାରୀ। ତ ଚାଲୁନ୍, କେନ୍ତା କର୍ମା ଆପଣମାନଙ୍କୁ ମୁଇଁ ସେୟାର କରୁଛେ। ତ ଭିଡ଼ିଓ ଭଲ ଲାଗିଲେ please like, share and subscribe କରିଦେବେ। ସୋ ଏଇଟା ଦେଖୁନ୍, ରୁଇ ମାଛର ମୁଣ୍ଡ। ଏଇଟା ଗୋଟେ ପିସ୍, ଏଇଟା ଲାଞ୍ଜ ଅଛେ। ତ ଏଇଟା ମୁଇଁ ହଳଦୀ ଆଉ ଲୁଣ ଦେଇକରି ଏଇଟା ଗୋଳେଇ ଦଉଛେ। ଏଇଟା ଭଲ ଭାବେ ଛାଣିଦେମା। କଢ଼େଇ ବସେଇଦେଲି, ସେଥି ମୁଇଁ ସୋରିଷ ତେଲ ପକେଇଦେଲି। ତ ଚାଲୁନ୍, କଡ଼ା କରିକିରି ଛାଣିଦେମା। ଦେଖୁନ୍, ସୋରିଷ ତେଲ ଏଇଟା ଗରମ ହେଇଗଲା। ତ ଏଇଟା ଗୋଟେ ଗୋଟେ ମୁଣ୍ଡର ଫାଳ ମାନେ ଏଇଟା ପକେଇଦେମା। ସୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ସବୁ ମାଛ ମୁଣ୍ଡ ମାନେ ଛାଣିଦେଲି। ତ ଏଇଟାକୁ ମୁଇଁ ଏଇଟା ଛୋଟ ଛୋଟ କରିଦେମି, ପାତିଆରେ ମୁଇଁ ଏନ୍ତା ଏନ୍ତା କରିଦେମି, ଛେଚିଦେମି ଏଇଟା। ସୋ ଫ୍ରେଣ୍ଡସ୍, ଯେମିତି ମୁଇଁ ଯେନ୍ କଢ଼େଇରେ ମୁଇଁ ମାଛ ମୁଣ୍ଡ ଛାଣିଥିଲି, ତ ସେଇ ତେଲ ଯେନ୍ଟାକି ବଳି ଯାଇଥିଲା, ସେଥି ଏକା ମୁଇଁ ତରକାରୀ ବସେଇଦେମି। ତାପରେ ଦେଖୁନ୍, ଏଇଟା ଜିରା ସୋରିଷ ଟିକେ ଫୁଟେଇଦେମା। ମୁଇଁ ଗୋଟେ ପିଆଜ ଛଅଟା ଚୁନ ଚୁନ କରି କାଟି ଦେଇଛେ। ଦେଖୁନ୍, ତାପରେ ପକେଇଦେମା ମସଲା ପାଣି। ମୁଇଁ ଅଦା, ଲେସୁନ, ଜିରା, ଶୁଖା ମିର୍ଚାକେ ମୁଇଁ ବାଟି ଦେଇଛେ, ଏଥି ପକେଇଦେମି। ବେଶୀ ମସଲା ମୁଇଁ ନାଇଁ ପକାବା, 3-4 ଚାମଚ ବାଗି ପକଉଛେ। ନେକ୍ସଟ ମୁଇଁ ପକାଲି ହଳଦୀ, ହଳଦୀ 1.5 ଚାମଚ। ନେକ୍ସଟ ଏଇଟା ଧନିଆ ପାଉଡ଼ର। ତାପରେ ଏଇଟା ଦେଖୁନ୍, କଲର୍ ମିର୍ଚା। ଆପଣମାନେ ଯେତ୍କି ରାଗ ଖାଇବେ ସେତ୍କି ପକାବେ। ଦେଖୁନ୍, ମସଲା ଭଲ୍ ଭାବେ ଭାଜି ହେଇଗଲା, ତେଲ ବି ବାହାରିଗଲାନ। ତ ଆମର ମସଲା ଏଇଟା ହେଇଗଲା। ନେକ୍ସଟ ଏଇଟା ଦେଖୁନ୍, ମାଛ ମୁଣ୍ଡ ମୁଇଁ ଯେନ୍ଟାକି ଛେଚିଥିଲି ଛାଣିକରି, ତ ଏଇ ମସଲାରେ ପକେଇଦେମା।
ମାଛ ମୁଣ୍ଡ ମାନଙ୍କୁ ଦେଇକରି ମସଲାରେ 2 ମିନିଟ୍ ବାଗି ଟିକେ କଷିଦେମା।
ତ ଦେଖୁନ୍, ମୁଇଁ ଏଇଟା ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଏଇଟା ଟିକେ ଫୁଟବାକେ ଛାଡ଼ିଦେମା। ତ ଏଇଟା ଦେଖୁନ୍, ଟିକେ ଫୁଟିଯାଉ। ଫୁଟିଗଲେ ଆମେ ଦେଇଦେମା ପରିବା। ତ ଗାଇସ୍, ଦେଖୁନ୍, ଇନ ମୁଇଁ ପରିବା କାଟିକିରି ଏଇଟା ଦେଖୁନ୍ ପାଣିରେ ପକେଇ ଦେଇଛେ। ଏଥିରେ କେନ୍ କେନ୍ ପରିବା ମିଶେଇଛେ ଆପଣମାନଙ୍କୁ କହୁଛେ। ତ ଏଥିରେ ପରିବା ମିଶିଛେ ବାଇଗଣ, ଏଇଟା ଦେଖୁନ୍ ସେମି, ଏଇଟା ଆଳୁ, ଆଉ ଏଇଟା ଦେଖୁନ୍ ଫଳକୋବି, ଯେନ୍ଟାକି ଗଣ୍ଠି କୋବି କହିସନ୍। ତ ଏଇଟା ଦେଖୁନ୍, ଫୁଟିଗଲେ ଆମେ ଲଗେଇଦେମା ପରିବା। ସୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ଫୁଟିଗଲା। ତାପରେ ଆମେ ଏଇଟା ଯେତ୍କି ଆମେ ପରିବା କାଟିଥିଲା, ତ ଏଇଟା ମୁଇଁ ଭଲ ଭାବେ ଧୋଇ ଦେଇଛେ। ତ ଏଇଠି ଲଗେଇଦେମା ପରିବା ମାନେ। ସ୍ୱାଦ ଅନୁସାରେ ଏଇଟା ମୁଇଁ ଲୁଣ ପକେଇଦେଲି।
ତ ଫ୍ରେଣ୍ଡସ୍, ଏଇଟା ସିଝିଲାନ କାହିଁ ଦେଖମା ଟିକେ। ତ ଆଉ ଟିକେ ଏଇଟା ସିଝିବା। ତରକାରୀ ତ ହେଇଗଲା। ଦେଖୁନ୍, କଲର୍ଟା ବହୁତ ବଢ଼ିଆ ହେଇଛେ, ଦେଖୁନ୍। ତ ଏଇଟା ଟିକେ ଉଲଟ ପଲଟ କରିଦେମା। ତ ଏଇ ରେସିପି ଆପଣମାନଙ୍କର ଘରେ ସିଓର ବନାବେ ଆପଣମାନଙ୍କର ଫ୍ୟାମିଲିମାନଙ୍କ ଲାଗି। ତ ଭଲ୍ ଲାଗିଲେ ତରକାରୀଟା ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ। ତ ତରକାରୀ ତ ହେଇଗଲା। ସୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆପଣମାନଙ୍କୁ ରେସିପି ଏଇଟା ଦେଖାଲି। ଏଇଟା ହେଉଛି ସେ ମୁଣ୍ଡ ଛେଞ୍ଚଡ଼ା ତରକାରୀ, ମୁଣ୍ଡ ଛେଞ୍ଚଡ଼ାର ଘାଣ୍ଟ ତରକାରୀ। ଏଇଟା ଦେଖୁନ୍ ଶୁଖୁଆ, ଏଇଟା ଦେଖୁନ୍ ଅଣ୍ଡା ପୋଚ୍। ଆଉ ଏଇଟା ମୁଇଁ ପଖାଲ ଭାତରେ ସାଙ୍ଗେ ଖାଇମି, ଏଇଟା ପଖାଲ ଭାତ ଏ। ଏଇଟା ଦେଖୁନ୍ ମାଛ ଭଜା। ଏଇଟା ସେ କଞ୍ଚା ମିର୍ଚା, ଲେସୁନ୍ ଆଉ ନୁନ୍ ଦେଇକିରି ଏଇଟା ଚିଟକି ଦଉଛେ, ପିଆଜ ଟିକେ ପକେଇଛେ।
ଆମର ଆଜି ଏତେ ତରକାରୀ ହେଇଛି। ତ ଚାଲୁନ୍, ଚେଞ୍ଚେଡା ତରକାରୀ ଟେଷ୍ଟ କର୍ମା। ସୁପର। ଏ ରେସିପି ଆପଣମାନଙ୍କର ଘରେ ବନାବେ, ଭଲ ଲାଗିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ।
ଆଜିର ବ୍ଲଗ୍ ଇନୁ ହିଁ ଏଣ୍ଡ କରୁଛେ ଫ୍ରେଣ୍ଡସ୍। ତ ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହୁଛେ, ନମସ୍କାର, ଜୟ ମା ସମଲେଇ।